ଗଣେଶ ପୂଜା କରନ୍ତୁ ଏହି ପାଞ୍ଚଟି ଉପାୟ ମଧ୍ୟରୁ ଗୋଟିଏ ଉପାୟ, ବଦଳିଯିବ ଆପଣଙ୍କର ଭାଗ୍ୟ। ବନ୍ଧୁଗଣ, ଏମିତି କୁହାଯାଏ କି ଯଦି ଭଗବାନ ଗଣେଶ କାହା ଉପରେ ପ୍ରସନ୍ନ ହୁଅନ୍ତି, ତେବେ ତାର ସବୁ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି। ଗଣେଶ ଭଗବାନ ଦୁଃଖ ଦୂର କରୁଥିବାରୁ ତାଙ୍କୁ ବିଘ୍ନହର୍ତ୍ତା ନାମରେ ଡକାଯାଏ। ଶାସ୍ତ୍ରରେ ବହୁତ ଗୁଡ଼ିଏ ଉପାୟ ଅଛି, ଯାହାକୁ ବ୍ୟକ୍ତି ଆପଣାଇଲେ ତାହାର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ବର୍ଷ ଗଣେଶ ପୂଜା 22 ଅଗଷ୍ଟ 2020 ଶନିବାର ଦିନ ପାଳନ କରାଯିବ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଏମିତି ପାଞ୍ଚଟି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା ମଧ୍ୟରୁ ଯଦି ଆପଣ କୌଣସି ବି ଗୋଟିଏ ଉପାୟ ପବିତ୍ର ଗଣେଶ ପୂଜା ଦିନ କରନ୍ତି, ତେବେ ଆପଣଙ୍କର ମନସ୍କାମନା ବହୁତ ଜଲ୍ଦି ପୂରା ହୋଇଯିବ ଏବଂ ଭଗବାନ ଗଣେଶ ଆପଣଙ୍କ ଜୀବନରୁ ସବୁ ଦୁଃଖ କଷ୍ଟ ଦୂର କରିଦେବେ। ତେବେ ଆସନ୍ତୁ ଜାଣିବା ସେହି ସବୁ ଉପାୟ ଗୁଡ଼ିକ ବିଷୟରେ। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଆପଣ ଗଣେଶ ପୂଜା ଦିନ ଶୁଦ୍ଧ ଜଳରେ ଭଗବାନ ଗଣେଶଙ୍କର ଅଭିଷେକ କରନ୍ତୁ। ତାହା ସହିତ ଆପଣ ଗଣପତିଙ୍କର ସ୍ତୁତି ପାଠ କରନ୍ତୁ। ଏହାପରେ ଆପଣ ଲଡ଼ୁ ଭୋଗ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ। ନମ୍ବର 2, ଯଦି ଆପଣ ଧନପ୍ରାପ୍ତିର ଇଚ୍ଛା ରଖୁଛନ୍ତି, ତେବେ ଭଗବାନ ଗଣେଶଙ୍କୁ ଶୁଦ୍ଧ ଘିଅ ଓ ଗୁଡ଼ର ଭୋଗ ଲଗାନ୍ତୁ। ଏହାପରେ ସେହି ଗୁଡ଼ ଓ ଘିଅ ଗାଈକୁ ଖୁଆଇବାକୁ ଦିଅନ୍ତୁ। ଏହାକୁ କରିବା ଦ୍ୱାରା ଆପଣଙ୍କର ଜୀବନରେ ଯେଉଁ ଧନ ସମ୍ବନ୍ଧୀୟ ସମସ୍ୟା ଥିବ, ତାହା ବହୁତ ଶୀଘ୍ର ଦୂର ହୋଇଯିବ। ନମ୍ବର 3, ଯଦି ଆପଣ ଗଣେଶ ପୂଜା ଦିନ କୌଣସି ମନ୍ଦିର ଯାଇ ଭଗବାନ ଗଣେଶଙ୍କର ଦର୍ଶନ କରି ନିଜ ସାମର୍ଥ୍ୟ ଅନୁସାରେ ଦୁଃଖୀ ଓ ଗରିବଙ୍କୁ ଦାନ ଦକ୍ଷିଣା ରୂପରେ କିଛି ପଇସା ଦିଅନ୍ତି, ତେବେ ଆପଣଙ୍କୁ ପୁଣ୍ୟପ୍ରାପ୍ତି ହୋଇଥାଏ ଏବଂ ଭଗବାନ ଗଣେଶ ଆପଣଙ୍କ ଉପରେ ସଦାସର୍ବଦା ପ୍ରସନ୍ନ ହୋଇଥାନ୍ତି। ନମ୍ବର 4, ଯଦି କୌଣସି ପୁଅଙ୍କର ବିବାହରେ ବାଧା ଆସୁଛି, ତେବେ ଆପଣ ଗଣେଶ ପୂଜା ଦିନ ହଳଦିଆ ରଙ୍ଗର ମିଠା ଗଣେଶଙ୍କୁ ଭୋଗ ଲଗାନ୍ତୁ। ଏହାଦ୍ୱାରା ବିବାହର ଯୋଗ ଖୋଲିଯାଇଥାଏ। ନମ୍ବର 5, ଆପଣ ଗଣେଶ ପୂଜା ଦିନ ଗଣେଶଙ୍କର ବ୍ରତ ରଖନ୍ତୁ ଓ ସନ୍ଧ୍ୟା ସମୟରେ ଭଗବାନ ଗଣେଶଙ୍କୁ ରାଶି ଲଡ଼ୁ ଭୋଗ ଲଗାନ୍ତୁ ଓ ଏହି ପ୍ରସାଦ ଗ୍ରହଣ କରି ଆପଣ ନିଜର ବ୍ରତ ଭାଙ୍ଗିପାରିବେ। ଏହାଦ୍ୱାରା ଆପଣଙ୍କର ସବୁ ମନସ୍କାମନା ଭଗବାନ ଗଣେଶ ପୂରା କରିବେ। ତେବେ ବନ୍ଧୁଗଣ, ଆପଣମାନେ ଗଣେଶ ପୂଜା ଦିନ ଏହିସବୁ ଉପାୟ ମଧ୍ୟରୁ ଯଦି କୌଣସି ବି ଉପାୟ କରୁଛନ୍ତି, ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା ପୂରା ହୋଇଯିବ ଏବଂ ଭଗବାନ ଗଣେଶ ଆପଣଙ୍କ ଜୀବନରୁ ସବୁ ଦୁଃଖ ଓ କଷ୍ଟ ଦୂର କରିଦେବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।